ଅନେକ କହୁଛନ୍ତି ଯେ ବର୍ତ୍ତମାନ ଏ ରାମଲୀଳାକୁ ବ୍ୟବସାୟୀକରଣ କରାଯାଉଛି, ଏହା ସତ?
ହଁ, ଏହା ସତ। ଦେଖନ୍ତୁ, ଏଇଟା ଦୀର୍ଘ ବର୍ଷ ପର୍ଯ୍ୟନ୍ତ ପୂଜା କରି ନାଟକ କରାଯାଉଥିଲା, ନିଷ୍ଠାର ସହିତ।
ପୂଜା କରି ଆଚ୍ଛା।
ଏଇଟା ଆମେ ସମସ୍ତେ ଜାଣିଛୁ।
ଆଜ୍ଞା।
କିନ୍ତୁ କିଛି ବର୍ଷ ହେଲା ଏଇ ରାମଲୀଳାର ସୀତାଚୋରି, ରାମ ବନବାସ ଇତ୍ୟାଦି ଯେଉଁ କେତୋଟି ଅଛି ବିଷୟ ଗୁଡ଼ିକ, ଏସବୁକୁ କିଛି ଆମ ଏ ଅଞ୍ଚଳରେ ବି ବ୍ୟବସାୟିକ ଦୃଷ୍ଟିରେ ବ୍ୟବହାର କରୁଛନ୍ତି।
ବ୍ୟବସାୟିକ ଦୃଷ୍ଟିରେ।
ବ୍ୟବସାୟିକ ଦୃଷ୍ଟିରେ। ଏବଂ ଏହା ବ୍ୟବସାୟିକ ଦୃଷ୍ଟିରେ କରିବା କିଛି ମନ୍ଦ ମଧ୍ୟ ନୁହେଁ।
ନୁହେଁ।
କାହିଁକି? ଯେହେତୁ ବର୍ତ୍ତମାନ ଏ ରାମଲୀଳା ବହୁତ ଜାଗାରେ ଲୁପ୍ତ ଅବସ୍ଥାକୁ ଗଲାଣି। ଆଗରୁ ଯେଉଁ ପ୍ରକାର ଗାଁ ମାନଙ୍କରେ ହେଉଥିଲା, ଏବେ ଦେଖିବାକୁ ମିଳୁନାହିଁ।
ଏବେ ସେଇ ଧାରା ଦେଖିବାକୁ ମିଳୁନାହିଁ। ଆଜ୍ଞା।
ତ ଏଇ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ରାମଲୀଳାର ଯେଉଁ କେତେଟା ଅନୁଷ୍ଠାନ କରୁଛନ୍ତି, ଏମାନେ ପୁଣି ଲୋକଙ୍କ ପାଖକୁ ସେ ବିଷୟଟାକୁ ପହଞ୍ଚେଇ ପାରୁଛନ୍ତି ତାର ମାଧ୍ୟମରେ।
ଆଚ୍ଛା।
ହୁଏତ କଳାକାରମାନଙ୍କୁ କଷ୍ଟ ହେଉଥିବ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ବି ସେତେ ସେମାନେ ଅର୍ଥ ପାଉନାହାନ୍ତି, ଯେତେ ପାଉନଥିବେ।
ଆଜ୍ଞା। ପାଉନାହାନ୍ତି। ଆଚ୍ଛା, ପାଉନଥିବେ। ଆଜ୍ଞା।
କିନ୍ତୁ ଯେଭଳି ଆମେ ଗୋଟେ ପ୍ରହରୀରେ ନାମ କୀର୍ତ୍ତନ ଯେ କରି ଯାଉଛୁ, ଆମର ଦଳରେ 50 ଜଣ ଯାଉଛୁ, ଆମେ ଟୀକା ଦେଉଛନ୍ତି 101 କି 1001।
ଆଜ୍ଞା। ଆଚ୍ଛା, 100। ଆଚ୍ଛା।
1001।
ଆଜ୍ଞା।
ତାହେଲେ ଆମେ କାହିଁକି ଯାଉଛୁ? ନାଇଁ, ଆମର ଉପରେ ପ୍ରଭୁଙ୍କ ବିଶ୍ୱାସ ଅଛି, ସେ ପ୍ରଭୁଙ୍କର ନାମ ନେବା, ସଙ୍ଗୀତ କରିକିରି ଆସିବା।
ବିଶ୍ୱାସ ଅଛି। ଆଜ୍ଞା। ଆସିବା। ଆଚ୍ଛା।
ଠିକ ଏଇଟା ମଧ୍ୟ ଠିକ ସେହିପରି କାର୍ଯ୍ୟକ୍ରମ।
ଆଚ୍ଛା।
ଏ ରାମଲୀଳା ନାଟକ ମଧ୍ୟ ବି ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କର ବିଷୟ, ଏଇଟା ଆମେ ଯାଇକିରି ସମ୍ପାଦନ କରିବା କିଛି ସୌଭାଗ୍ୟର ବିଷୟ।
ରାମଲୀଳାଟା ମଧ୍ୟ ସେଇ ବିଷୟ, ଏଇଟା ବି ଗୋଟେ ସୌଭାଗ୍ୟର ବିଷୟ। ଆଚ୍ଛା ଆଚ୍ଛା।
ଏବଂ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଆଜିକାଲି ଯେଉଁ ମାଇକ୍ ହେଲା, ସାଉଣ୍ଡ ହେଲା, ଲାଇଟ୍ ହେଲା, ନିଜର ଯେଉଁ ଯାତାୟାତ ଖର୍ଚ୍ଚ ହେଲା, ଆଜ୍ଞା।
ସେମାନେ ଆଜ୍ଞା ଖର୍ଚ୍ଚ ହେଲା। ଆଚ୍ଛା।
କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ସେତେ ପାଉନାହାନ୍ତି।
ଆଚ୍ଛା, ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିଲେ ମାନେ ସେତେ ମାନେ ପାଉନାହାନ୍ତି।
ଦେଖିଲେ ପାଉନାହାନ୍ତି।
ଆଚ୍ଛା, ଦେଖନ୍ତୁ, ଆପଣ ରାମଲୀଳା ବିଷୟରେ କେବେଠୁ ରାମଲୀଳା ଆମ ଅଞ୍ଚଳରେ ହେଲା, ରାମଲୀଳାରେ କେଉଁ କେଉଁ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ, ରାମଲୀଳାର ଚରିତ୍ରମାନଙ୍କର ପୋଷାକ ବିଷୟରେ କହିଲେ, ଆପଣ ନିଜେ
ଆଜ୍ଞା। ଆଜ୍ଞା।
କେବେ ଏଇ ରାମଲୀଳାରେ ଅଭିନୟ କରିଛନ୍ତି କି? ଯଦି କରିଛନ୍ତି, ଆଚ୍ଛା, ଆପଣଙ୍କୁ କେଉଁ ଚରିତ୍ରରେ ଅଭିନୟ କରିବାକୁ ବେଶୀ ଭଲ ଲାଗେ?
ଆଜ୍ଞା। ଦେଖନ୍ତୁ, ମୁଁ ଯେତେବେଳେ ମୋତେ 15 ବର୍ଷ ହେଉଥିଲା, 15 ବର୍ଷ ମାନେ ମେଟ୍ରିକ କ୍ଲାସ୍ ଯେତେବେଳେ ପଢ଼ୁଥିଲି,
ଆଚ୍ଛା, 15 ବର୍ଷ। ଆଜ୍ଞା।
ସେଇ ସମୟରେ ଆମ ଘର ପାଖେ ଗୋଟେ ହାରମୋନିୟମ ଥିଲା।
ଆଚ୍ଛା, ଆପଣଙ୍କ ଘରେ?
ଘରେ। ମୁଁ ନବମ କ୍ଲାସରୁ ହାରମୋନିୟମ ଶିଖିଲି।
ନବମରୁ?
ନବମ କ୍ଲାସରେ।
ଆଚ୍ଛା।
ତାପରେ ସେ ପିଲା ସମୟରେ କିଛି କିଛି ଅଭିନୟ କରିଛି।
ଆଚ୍ଛା, ପିଲା ସମୟ।
ପିଲା ସମୟରେ।
ଆଚ୍ଛା।
ମାନେ ସୀତା ହେଲା, ବିଶେଷ କରି ମୁଁ ନାରୀ ଭୂମିକା।
ଆଚ୍ଛା, ନାରୀ ଭୂମିକା ଆପଣ କରନ୍ତି।
ହଁ, ବିଶେଷ କରି ନାରୀ ଭୂମିକା।
ଆଚ୍ଛା। ଆଜ୍ଞା। ଆଜ୍ଞା।
ବୁଝିଲେ କି? କିନ୍ତୁ ଯେହେତୁ ମ୍ୟୁଜିକ୍ର ଦରକାର ଆସିଲା, ସେତେବେଳେ ମୁଁ ଯେତେବେଳେ ଅପେରା, କାଳ୍ପନିକ, ପୌରାଣିକ ନାଟକ ମାନେ ହେଉଥିଲା ଗାଁ ମାନଙ୍କରେ, ସେଇ ଜାଗାରେ ଆମେ ବାଦ୍ୟ ଯେତେବେଳେ ହାରମୋନିୟମକୁ ବ୍ୟବହାର କରୁଥିଲୁ, କେଶର ମାନେ ବ୍ୟବହାର ହେଉନଥିଲା ପ୍ରଥମ କରି ହାରମୋନିୟମକୁ ମୁଁ ରାମଲୀଳା ନାଟକରେ ପୁରାଇଲି।
ଆଚ୍ଛା। ଗାଁ ମାନଙ୍କ ଆଜ୍ଞା। ବ୍ୟବହାର ହେଉନଥିଲା, ଆସିନଥିଲା ବଜାରକୁ। ଆଚ୍ଛା। ହାରମୋନିୟମ।
ହାରମୋନିୟମକୁ ଆମ ପାଖ ଗାଁ ଗୋଟେ ବରପଦର ଯେଉଁ ରାମଲୀଳା ହୁଏ, ବରପଦରରେ, ବୁଝିଲେନି, ସେମାନେ ବି ଆଗ୍ରହରେ ଡାକୁଥିଲେ ହାରମୋନିୟମ ବଜାଇବା ପାଇଁ।
ବରପଦର। ଆଜ୍ଞା। ଆଜ୍ଞା।
ତେଣୁକରି ବିଶେଷ କରି ମୁଁ ସଙ୍ଗୀତ ଲାଇନରେ ବଜାଇବା, ହାରମୋନିୟମ ବଜାଇବା ଲାଇନରେ ରାମଲୀଳାରେ ବେଶୀ କରି ଢୁକିବି।
ଆଚ୍ଛା, ବଜେଇବା ଲାଇନରେ।
ଏବଂ ଆଖପାଖ ପ୍ରତ୍ୟେକ ଗାଁ ଯେତେ ରାମଲୀଳା ହେଉଛି, ପ୍ରାୟ ସବୁ ଗାଁରେ ମୁଁ ହାରମୋନିୟମ ବଜାଇଛି।
ହୁଁ ହୁଁ ଆଜ୍ଞା। ବଜେଇଛନ୍ତି। ଆଚ୍ଛା।
ହଁ।
ନାଇଁ, ମୋର ବି ମତେ ମନେ ଅଛି, ଆମ ଗାଁରେ ରାମଲୀଳା ହେଉଥିଲା।
ଆଜ୍ଞା।
ଆଉ ମୁଁ ବି ପିଲାବେଳେ ବାନର ସେନାରେ ମୁଁ ବାନରଟିଏ ବାହାରୁଥିଲି।
ଆଜ୍ଞା।
ମାନେ ଗୋଟେ ମାନେ ବହୁତ ଗୋଟେ ଦଳ ପିଲାମାନେ ସବୁ ବାହାରିବେ, ଛୋଟ ବେଳର କଥା। ଆଉ ବଡ଼ ଖୁସି ଲାଗେ ଯେ ରାମଲୀଳାରେ ଆଜି ବାହାରିଲି ବୋଲି। ସେ ପିଲାବେଳେ ଗୋଟେ ବହୁତ ମନ ବି ବଡ଼ ଖୁସି ହେଉଥିଲା। ଦେଖନ୍ତୁ, ଆପଣ ରାମଲୀଳାରେ ଆପଣ ହାରମୋନିୟମର ଆପଣ ବ୍ୟବହାରକୁ ଆଣିଲେ, ପାଖ ଆଖ ଗାଁରେ ଆପଣ ଯାଇକି ରାମଲୀଳାରେ ହାରମୋନିୟମ ବି ବଜେଇଲେ। ଆପଣ ରାମଲୀଳାରେ ଆପଣ ଦେଖନ୍ତୁ, ନିଜ ପିଲାବେଳୁ ରାମଲୀଳା ପ୍ରତି ଆପଣଙ୍କର ରୁଚି।
ଆଜ୍ଞା।
ଆଉ ଦେଖନ୍ତୁ, ସେଇ ମାନେ ଆପଣଙ୍କର ସୌଭାଗ୍ୟ ଯେ ଘରେ ପୁଣି ଗୋଟିଏ ହାରମୋନିୟମ, ଯାହାକୁ ଆପଣମାନେ ଆଣିକି ରାମଲୀଳାରେ ଯୋଡ଼ିଲେ।
ଆଜ୍ଞା।
ବଡ଼ ଖୁସି ଲାଗୁଛି ଆପଣଙ୍କ ସାଙ୍ଗରେ ଏଇ ଯୋଉ ବାର୍ତ୍ତାଳାପରେ।
ଆପଣ ତ କଥା ଛଳରେ କହିଲେ ଯେ ଘରେ ଗୋଟିଏ ହାରମୋନିୟମ ଥିଲା, ଆଉ ସେଇଥିରୁ ଆପଣ ହାରମୋନିୟମ ଶିଖିଲେ, ପାଖ ଆଖ ଅଞ୍ଚଳରେ ହାରମୋନିୟମ ରାମଲୀଳାରେ ଆପଣ ବଜେଇବାକୁ ବି ଗଲେ।
ଆଜ୍ଞା।
ହାରମୋନିୟମ ଛଡ଼ା
ଆଜ୍ଞା।
ଆପଣ ସଙ୍ଗୀତ ବିଶାରଦ ପାଇଛନ୍ତି ଭାଓଲିନରେ। ହାରମୋନିୟମ କିମ୍ବା ଭାୟୋଲିନ ଛଡ଼ା ଆଉ କେଉଁ ବାଦ୍ୟଯନ୍ତ୍ର ଆପଣ ବଜେଇ ଜାଣନ୍ତି?
ଦେଖନ୍ତୁ, ବାଦ୍ୟଯନ୍ତ୍ର ଭିତରେ ଆଞ୍ଚଳିକରୁ ଯେତିକି ବାଦ୍ୟଯନ୍ତ୍ର ଅଛି, ଶାସ୍ତ୍ରୀୟ ସଙ୍ଗୀତ ପର୍ଯ୍ୟନ୍ତ ପ୍ରାୟ ମୁଁ ସବୁ ବାଦ୍ୟଯନ୍ତ୍ର ଛୁଇଁଛି। ସାରଙ୍ଗୀ ବଜେଇ ଜାଣେ।
ଆଚ୍ଛା, ସାରଙ୍ଗୀ।
ଘୁଡ଼କା ବଜେଇ ଜାଣେ।
ଆଜ୍ଞା।
ଖଞ୍ଜଣି ବଜେଇ ଜାଣେ, ମୁହୁରି ଫୁକି ପାରେ, ଢୋଲ ବଜେଇ ପାରେ, ନିଶାନ ବଜେଇ ପାରେ, ତାସା ବଜେଇ ପାରେ।
ଆରେ ବାह!
ଆଞ୍ଚଳିକ ବାଦ୍ୟଯନ୍ତ୍ର ଏଇଟା।
ଆଞ୍ଚଳିକ, ଆମ ଅଞ୍ଚଳରେ ମାନେ ବହୁ ପ୍ରଚଳିତ ବାଦ୍ୟଯନ୍ତ୍ର।
ଅଞ୍ଚଳରେ। ଢୋଲକ ବଜେଇ ପାରେ।
ଆଜ୍ଞା।
ମର୍ଦଳ ବଜେଇ ପାରେ। ତା ସଙ୍ଗେ ସଙ୍ଗେ ତବଲା ବି ଜାଣେ।
ତବଲା ବି ବଜାନ୍ତି।
ତବଲା ବି ବଜେ, କେସିଓ ଅର୍ଗାନ ବି ବଜେ, ସେ ତ ହାରମୋନିୟମ ସଙ୍ଗେ ତାର ସଂଯୋଗ ଅଛି।
ମାନେ ଯେଉଁଠି ଆପଣ ଅଛନ୍ତି, କୋଉ ଯଦି ଜଣେ ବାଦ୍ୟଯନ୍ତ୍ର ବାଲା ନ ଆସିଲେ ମଧ୍ୟ ଆପଣ ସେଇ କାମ ଚଳେଇ ଦେବେ।
ଚଳେଇବେ।
ମାନେ ଏତେ ବାଦ୍ୟଯନ୍ତ୍ରରେ ଆପଣଙ୍କର ମାନେ ପାରଦର୍ଶିତା ଅଛି, ବଜେଇ ଜାଣୁଛନ୍ତି।
ହଁ। ହଁ।
ମାନେ ଜଣେ ନ ଆସିଲା ବି କୌଣସି ଅସୁବିଧା ବଶତଃ ମାନେ ଆପଣ ସେଇ କାମକୁ ସୁଚାରୁ ରୂପେ ଚଳେଇ ଦେବେ।
ନ ଆସିଲେ ଅଭାବ ହେବ ନାହିଁ, ସୁଚାରୁ ରୂପେ।
ଆଉ ଆଚ୍ଛା ଦେଖନ୍ତୁ, ଆପଣ ଗୋଟେ ରାମଲୀଳା ଦଳ ଗଠନ କରିଛନ୍ତି, ଆପଣ ତାର ନିର୍ଦ୍ଦେଶକ ମଧ୍ୟ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ରାମଲୀଳା ଦଳ ଗଠନ କରିବା ଆପଣଙ୍କର ଉଦ୍ଦେଶ୍ୟ କଣ ଥିଲା?
ଦେଖନ୍ତୁ, ପ୍ରଥମେ ତ ରାମଲୀଳା ନାଟକଟା ଯେହେତୁ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଦୃଷ୍ଟିକୋଣରୁ କରାଯାଇଥାଏ,
ଆଜ୍ଞା। ଆଜ୍ଞା।
ମୋର ବ୍ୟବସାୟ ବି ଓକାଳତି।
ଆଚ୍ଛା।
ମୁଁ ବଲାଙ୍ଗୀର ଜିଲ୍ଲା ସେକ୍ସୁଆଲ ହାରାସମେଣ୍ଟ ଆଟ୍ ୱାର୍କ place କମିଟିର ସଭ୍ୟ ଅଛି, ମେମ୍ବର ଅଛି।
ମେମ୍ବର ଅଛନ୍ତି। ଆଜ୍ଞା।
ଏବଂ ଫ୍ୟାମିଲି କାଉନସିଲିଂ ସେଣ୍ଟର ଯେଉଁ ବଲାଙ୍ଗୀର, ସେଇଥିରେ ବି ମଧ୍ୟ ମୁଁ ଲିଗାଲ ଆଡ଼ଭାଇଜର ଅଛି।
ଆଜ୍ଞା। ଆଚ୍ଛା, family counselling centre.
Family counselling centre.
ଆଜ୍ଞା।
ତ ଆମେ ସବୁବେଳେ ଦେଖୁଛୁ ଯେ ପ୍ରାୟ ଫ୍ୟାମିଲି କାଉନସିଲିଂ ସେଣ୍ଟରରେ ମୁଁ ଯେଉଁଦିନ ଦାୟିତ୍ୱ ନେଲି, ସ୍ୱାମୀ ସ୍ତ୍ରୀ ଝଗଡ଼ାଟା ଆମେ ସବୁବେଳେ ସମ୍ମୁଖୀନ କରୁଛୁ।
ସବୁବେଳେ ଯେଉଁମାନେ କାଉନସିଲିଂ ପାଇଁ ଆସୁଛନ୍ତି, ସେଇ ଝଗଡ଼ାକୁ ନେଇକି ଆସୁଛନ୍ତି।
ସବୁବେଳେ। ଆସୁଛି ସେ ଝଗଡ଼ା। ଏବଂ ମୁଁ ଯେତେବେଳେ ପଚାରେ ସେ ସ୍ୱାମୀ ସ୍ତ୍ରୀମାନଙ୍କୁ, ସେମାନେ ଅତି କ୍ଷୁଦ୍ର କଥାକୁ ନେଇକରି ଆସିଥାନ୍ତି ଛାଡ଼ପତ୍ର ନେବା ପାଇଁ।
ଆଚ୍ଛା, ଯେଉଁଟା ମାନେ ଆଚ୍ଛା।
ଗୋଟେ ଚିଟିଆ ଆଜି ମାନେ ଗଲା ବର୍ଷ
ଆଜ୍ଞା।
ଗୋଟିଏ ଝିଅ ତାର ଶାଶୁ ଭାଇସା କାଣିଦେଲା
ଆଚ୍ଛା।
ଯେ ସେ ଭାଇସାର କ'ଣ କରିଛି, ସବୁ ପତ୍ରକୁ ଚିଡ଼େ ଚିଡ଼େ ରାନ୍ଧିଛି ଏବଂ ନାଳ ଯେତେ ସବୁ ଫିଙ୍ଗି ଦେଇଛି।
ଆଚ୍ଛା।
ବେଲେ ଯେଉଁ ଶାଗ ଆଣିଥିଲା 10 ଟଙ୍କା, ଏତେ ପରିମାଣରେ ଶାଗ ହେଇଛି ଖାଲି ଜଣକ ପାଇଁ, ଜଣକ ପାଇଁ ହେଇଗଲା।
ମାନେ ଜଣଙ୍କ ପାଇଁ ହେଇଗଲା, ପରିବାର ପାଇଁ ଅଣା ହେଇଥିଲା, ଜଣଙ୍କ ପାଇଁ ହେଲା। ଆଜ୍ଞା।
ସେ ତାର ଦିଅର ଆସିକିରି ଖାଇଦେଲା ଶାଗଟା।
ଆଚ୍ଛା।
ଯେଉଁ ବୁଢ଼ୀ ଆଣିଥିଲା ତାକୁ ହେଲାନି। ତାପରେ ତାଙ୍କର ଭିତରେ ଝଗଡ଼ା ଚାଲିଲା କଟୁତି, ଶେଷକୁ ସେମାନେ ପହଞ୍ଚିଲେ ଛାଡ଼ପତ୍ର ପର୍ଯ୍ୟନ୍ତ।
ଶାଗକୁ ନେଇକି ଝଗଡ଼ା, ଛାଡ଼ପତ୍ର ତକ ପହଞ୍ଚିଲେ।
ଝଗଡ଼ା ଛାଡ଼ପତ୍ର ପହଞ୍ଚିଲେ।
ଆଚ୍ଛା।
ତାପରେ ଏଇ ଯେ ଆମେ କାଉନସେଲିଂ କରୁ, ଏମାନଙ୍କ ଭିତରୁ ମୁଁ ଅନୁଭବ କଲି ଯେ ଏମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ,
ନାହିଁ, ମୂଳରୁ ହିଁ ନାହିଁ।
ମୂଳରୁ ହିଁ ନାହିଁ।
ଆଚ୍ଛା।
ଏମାନେ ସ୍ୱାମୀ କ'ଣ ଜାଣିନାହାନ୍ତି
ଆଜ୍ଞା।
ଏବଂ ପିଲାମାନେ ମଧ୍ୟ ସ୍ତ୍ରୀ କ'ଣ ସେ ଜାଣିନାହାନ୍ତି,
ଜାଣିନାହାନ୍ତି। ସ୍ୱାମୀ ମଧ୍ୟ ସ୍ତ୍ରୀ ବୋଲି ଜାଣିବା କଥା, ତା ବିଷୟରେ ଜାଣିବା କଥା।
ଜାଣିବା କଥା। ଏମାନେ ଉଭୟ ପକ୍ଷ ଉଭୟକୁ ଏମାନେ ଦୋଷାରୋପ କରି ଚାଲିଛନ୍ତି।
ଖାଲି ଦୋଷାରୋପ କରିକି, ସାମାନ୍ୟ ଟିକିଏ ଶାଗ, ଶାଶୁ ଯଦି କହିଦେଇଥାନ୍ତା, ଆରେ ଏଇ ନାଡ଼ ଗୁଡାକୁ ବି ଆମକୁ ଦେବାର ଅଛି, ଖାଲି ପତ୍ରକୁ ରନ୍ଧାଯାଏ ନାହିଁ, ସେଇଟା ମାର କର୍ତ୍ତବ୍ୟ କରିଥାନ୍ତା।
ହଁ ହଁ,
ବୋହୂ ତାର ଝିଅ, ସେ ଶିଖିଥାନ୍ତା, ଆଜି ନହେଲା କାଲି ଶିଖିଥାନ୍ତା।
ଶିଖିଥାନ୍ତା। ତାହେଲେ ଏଇ ସବୁ ଦୃଷ୍ଟିକୁ ଆମେ ଦେଖିଲୁ ଯେ ସମାଜରେ ଆଧ୍ୟାତ୍ମିକ ଚିନ୍ତାଧାରାର ଅଭାବ ରହିଛି।
ରହିଛି
ଏବଂ ବଲାଙ୍ଗୀର ଜିଲ୍ଲା 84 ରଘୁରିଆ ସମାଜ ଯେହେତୁ ଗୋଟେ ସୁଦୃଢ଼ ସମାଜ ଜିଲ୍ଲାରେ, ଆମେ ଜିଲ୍ଲା ତରଫରୁ କ'ଣ କଲୁ, ଆମ ସଦେଇପାଲିର ନିରାକାର ସାଏ, ଆମ କେନ୍ଦ୍ର ସଭାପତି ହରିଶଙ୍କର ସାଏ,
ସମାଜ ଆଜ୍ଞା। ଆଜ୍ଞା। ଆଚ୍ଛା, ଯିଏ କନପାଲିପଡ଼ା।
ତାପରେ କନପାଲିପଡ଼ାର, ତାପରେ ଆମର ଯେଉଁ ନିର୍ଦ୍ଦେଶନା ବି ଦେଉଛନ୍ତି ଅଛନ୍ତି ରାଧାକାନ୍ତ ନାୟକ ଭାଲେ, ସୁବିନ୍ଦ୍ର ପଟେଲ ଯେ ସଙ୍ଗୀତ ବି ପରିଚାଳନା କରୁଛନ୍ତି, ମହିଷାର ଶଶିଭୂଷଣ ସାଇ ଯେଉଁ ଗନ୍ତିଆ, ଆଉ ଦଳରେ ସମସ୍ତେ ଆମେ ମିଶିକିରି ଗାଁର ସମସ୍ତେ ମିଶିକିରି ଜିଲ୍ଲାରେ ସମାଜରୁ ନେଇକିରି ଆମେ କିଛି କଳାକାରକୁ ନେଇକିରି ରାମାୟଣ ବିଷୟବସ୍ତୁକୁ ଜନମାନସରେ ପହଞ୍ଚାଇ ପାରିବା, ମାନେ ସମାଜଟା ସୁଦୃଢ଼ ହେବ।
ଆଜ୍ଞା। ଭାଲେ। ଆଚ୍ଛା। ଆଜ୍ଞା। ଏ ସମସ୍ତେ ଆପଣଙ୍କ ଦଳରେ, ଏ ଅଲଗା ଅଲଗା ଗାଁର ସବୁ। ବା, ଗୋଟେ ବଳିଷ୍ଠ ପଦକ୍ଷେପ କୁହାଯିବ ତାହେଲେ।
ହଁ, ସେଇଟାକୁ ନେଇକିରି ଆମେ ଏଇ ରାମଲୀଳା ନାଟକକୁ ପ୍ରଥମରେ ଆରମ୍ଭ କଲୁ।
ଆଚ୍ଛା। ଆଜ୍ଞା।
ଏବଂ ବଲାଙ୍ଗୀର ଅଞ୍ଚଳରେ ବିଶେଷ କରି ଆମେ ବର୍ତ୍ତମାନ ଦେଖୁଛୁ, ଅଘରିଆ ଯେଉଁ ଗାଁ ମାନଙ୍କରେ ଅଛନ୍ତି, ଏ ରାମଲୀଳାଟା ଚାଲିଛି।
ଆଜ୍ଞା। ଆଚ୍ଛା, ଯେଉଁଠି ଆପଣଙ୍କର ମାନେ ଅଘରିଆ ସମାଜ ଅଛନ୍ତି, ସେଇଠି ଏ ରାମଲୀଳା ଚାଲିଛି, ବେଶୀ ଚାଲିଛି, ହଁ,
ବେଶୀ ଅଛନ୍ତି, ବେଶୀ ଚାଲିଛି, ବେଶୀ ଚାଲିଛି। ତ ସେ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଧୀରେ ଧୀରେ ସୁପ୍ତ ଅବସ୍ଥାକୁ ଯାଉଛି, ଲୋପ ପାଇଯାଇଛି, ଆମେ ଗୋଟେ ପଦକ୍ଷେପ ନେଇକରି ଏଟାକୁ ରାମଲୀଳା ନାଟକ ଆରମ୍ଭ କଲୁ, ପୁନର୍ଜୀବିତ କଲେ।
ଲୋପ ପାଇବାକୁ ଯାଉଥିଲା। ଆଜ୍ଞା, ଗୋଟେ ପୁନରୁଜ୍ଜୀବିତ କରବାର ଆପଣ ଚେଷ୍ଟା ପ୍ରୟାସ କଲେ ଆଉ। ଆଜ୍ଞା,
ଏବଂ ଏଇ ଅନୁଷ୍ଠାନର ମୁଁ ସଭାପତି ମଧ୍ୟ ଅଛି,
ଏଇ ଅନୁଷ୍ଠାନର ଆପଣ ସଭାପତି।
ସଭାପତି ଅଛି।
ଆଜ୍ଞା ଆଜ୍ଞା
ବୁଝିଲେ? ଏବଂ ସଙ୍ଗୀତ ସମସ୍ତ ନିର୍ଦ୍ଦେଶକୁ ଧରିକିରି ତାର ଭିତରେ ମୁଁ ନିର୍ଦ୍ଦେଶନା କାର୍ଯ୍ୟ ମଧ୍ୟ ଦେଉଛି, ତୁଲାଉଛନ୍ତି।
ଆଜ୍ଞା ତୁଲଉଛନ୍ତି ଆପଣ। ଆଚ୍ଛା, ସେଇ ଦଳର।
ସେଇ ଦଳର ଅନ୍ୟ ଯେଉଁ ନିର୍ଦ୍ଦେଶକମାନେ ବି ଅଛନ୍ତି, ସେମାନେ ବି ତାଙ୍କ କାର୍ଯ୍ୟ କରୁଛନ୍ତି।
ଆଜ୍ଞା
ଆର୍ ବର୍ତ୍ତମାନ ଏଇଟା ବଲାଙ୍ଗୀର ଅଞ୍ଚଳରେ ପ୍ରାୟ ପାଖାପାଖି ସବୁ ଗାଁରେ ଚାଲିଛି।
ଆଜ୍ଞା। ଆଚ୍ଛା, ଯାହା ହଉ, ବିଶେଷ ମୁଁ କୃତଜ୍ଞତା ଜଣାଇବି।
ଆଜ୍ଞା
ଏ ଗୋଟେ ଏତେ ସୁନ୍ଦର କାମ ଆପଣ କରୁଛନ୍ତି। ଦେଖନ୍ତୁ, ଆପଣ କିଛି ଗାଁର ନାଁ ନେଲେ, ସେଇ ଗାଁର କିଛି ବ୍ୟକ୍ତି ବିଶେଷଙ୍କର ନାଁ ନେଲେ, ଏଇ ସମସ୍ତଙ୍କୁ ଆପଣ ଜୁଟେଇ ଗୋଟେ ଦଳ ଗଠନ କରିବାର ଯେଉଁ ସୁନ୍ଦର ପ୍ରୟାସ, ସତରେ ମାନେ ଆପଣ ପ୍ରଶଂସାର ପାତ୍ର।
ଆଜ୍ଞା
ଶ୍ରୀଯୁକ୍ତ ନାୟକ, ଏତେ କଥାବାର୍ତ୍ତା ଭିତରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ଆପଣ ଜଣେ ନିର୍ଦ୍ଦେଶକ, ମୁଁ ମ୍ୟାନେଜର ବି କହିବି, ଜଣେ ଗ୍ରୁପର ପରିଚାଳକ, ଭଲ ମ୍ୟାନେଜମେଣ୍ଟ କରୁଛନ୍ତି।
ଆଜ୍ଞା ଆଜ୍ଞା
ଆପଣ ଜଣେ ଅଭିନେତା, ଜଣେ ସୁଲେଖକ ମଧ୍ୟ।
ଆଜ୍ଞା।
ଆଚ୍ଛା, ଆପଣ କିଛି ନାଟକ ଲେଖିଛନ୍ତି? ଆଚ୍ଛା, କ'ଣ କ'ଣ ଲେଖିଛନ୍ତି?
ଦେଖନ୍ତୁ, ନାଟକ ଗୁଡ଼ିକ ବି ସମୟ ଅନୁଯାୟୀ ନାଟକ, ସମୟ ଅନୁଯାୟୀ ମୁଁ ଗୀତିନାଟ୍ୟ, ଲକ୍ଷ୍ମୀ ପୂଜା, ରାଜା ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ ଏସବୁ ବି ଲେଖିଛି ଏବଂ ତାହା ପରିବେଷଣ ମଧ୍ୟ ବିଭିନ୍ନ ଜାଗାରେ ହୋଇଛି।
ସମୟ ଅନୁଯାୟୀ। ଆଜ୍ଞା, ଏସବୁ ବହି ଛପା ହେଇଗଲାଣି ନା ପାଣ୍ଡୁଲିପି ହେଇକି ଅଛି?
ସବୁ ପାଣ୍ଡୁଲିପି ହେଇକିରି ଅଛି।
ଆଜ୍ଞା।
ତାପରେ ଆମର ଏ ଅଞ୍ଚଳ ଯେଉଁ କୋଶଲି ନାଟକ,
ଆଚ୍ଛା, କୋଶଲି ନାଟକ
ମୁଁ ପ୍ରାୟ 30 ଖଣ୍ଡ କୋଶଲି ନାଟକ ଲେଖିଛି ଯାବତ ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ।
ତା ସଙ୍ଗେ ବିଜ୍ଞାନ ନାଟକ,
ଆଚ୍ଛା
ଆମର ଯେଉଁ ସ୍କୁଲ ଗୁଡ଼ାକ ଚାଲିଛି, ଯେଉଁ କମ୍ପିଟିସନ୍
ଆଜ୍ଞା, ଯେଉଁ ପ୍ରତିଯୋଗିତା ସବୁ କମ୍ପିଟିସନ ଚାଲିଛି,
ପ୍ରତିଯୋଗିତା ଚାଲୁଛି, ପ୍ରତିବର୍ଷ ପ୍ରାୟ ମୋର ଗୋଟେ ନା ଗୋଟେ ପ୍ଲେ ମଞ୍ଚସ୍ଥ ହୁଏ, ମଞ୍ଚସ୍ଥ ହୁଏ।
ସେଇଠି ମଞ୍ଚସ୍ଥ ହେଉଛି। ଆଜ୍ଞା,
ଯେମିତି ଗଲା ବର୍ଷ ହେଇଥିଲା ଦୁଇଟି ନାଟକ, ମୋର ଦୁଇଟି ନାଟକ ଗଲା ବର୍ଷ।
ଆପଣଙ୍କର? ଆଜ୍ଞା।
ଚେଲା ବୋଲିକି ଗୋଟେ ନାଟକ ହେଇଥିଲା ଆମର ବିଜ୍ଞାନ ନାଟକ ପ୍ରତିଯୋଗିତାରେ, ବିଜ୍ଞାନ ନାଟକ ଚେଲା।
ଆଚ୍ଛା, ଚେଲା। ଆଚ୍ଛା, ଚେଲା। ଆଜ୍ଞା।
ଆଉ ଗୋଟେ ଆମର ପଥର ଚେପା ଯେଉଁ OAV, ସେମାନେ ମଧ୍ୟ ଗୋଟେ ନାଟକ କରିଥିଲେ, କୁକୁଡ଼ା ରଖିଥିବ, କୁକୁଡ଼ା ରଖିଥିବ, ବିଜ୍ଞାନ ନାଟକ, ବିଜ୍ଞାନ।
ଓଏଭିରେ କୁକୁଡ଼ା ରଖିଥିବ। ଆଚ୍ଛା ଆଚ୍ଛା, ବିଜ୍ଞାନ ନାଟକ।
ଏବଂ 2016 ମସିହାରେ ମୁଁ ମଧ୍ୟ ଶ୍ରେଷ୍ଠ ବିଜ୍ଞାନ ନାଟ୍ୟକାର ଭାବେ ପୁରସ୍କାର ପାଇଥିଲି।
ଆଚ୍ଛା, ଶ୍ରେଷ୍ଠ ବିଜ୍ଞାନ ନାଟ୍ୟକାର ଭାବରେ।
ନାଟ୍ୟକାର ସେଇଟା ମୋର ଥିଲା ଲୁହ ବୋଲିକିରି ବିଜ୍ଞାନ ନାଟକ, ବୁଝିଲେ କି?
ଆଚ୍ଛା, ଲୁହ। ଆଜ୍ଞା,
ତାପରେ ଏପରି ଭାବରେ ପ୍ରାୟ ଯଦି ସମସ୍ତଙ୍କୁ ମିଶାଇ ଦେବା, 50 ଖଣ୍ଡ ଉପରେ ନାଟକ ହେବ।
ନାଟକ ହେଇଯିବ। ବାପରେ, ଆପଣ 50 ଖଣ୍ଡ ନାଟକ ଲେଖି ସାରିଲେଣି ଏବଂ ପ୍ରତ୍ୟେକ ନାଟକ କୌଣସି ନା କୌଣସି ସମୟରେ ମଞ୍ଚସ୍ଥ ବି ହୋଇସାରିଛି।
ସାରି ହଁ, ମଞ୍ଚସ୍ଥ ହେଇଛି, ହୋଇସାରିଛି।
ଦୀର୍ଘ ଦିନର ଅଭିଜ୍ଞତା ଆପଣଙ୍କର ନାଟକରେ, ଜଣେ ଅଭିନେତା ହିସାବରେ, ନାଟ୍ୟକାର ହିସାବରେ, ନିର୍ଦ୍ଦେଶକ ହିସାବରେ। ସତରେ ଆଜି ଆମେ ଆମର ଶୁଭ କ୍ରିଏସନ ତରଫରୁ ଆମେ ଆପଣଙ୍କୁ ପାଇ ନିଜକୁ କୃତଜ୍ଞ ମନେ କରୁଛୁ ଏବଂ ଆପଣଙ୍କର ସମାଜ ପାଇଁ ଏଇ ଯେଉଁ ଧାରା, ଏଇ ଯେଉଁ କର୍ତ୍ତବ୍ୟ ଆପଣଙ୍କର ଜାରି ରହିବ। ମୁଁ ଭଗବାନ ଠାରେ ପ୍ରାର୍ଥନା କରିବି ଯେ ଆପଣ ସୁସ୍ଥ ରହନ୍ତୁ, ସବଳ ରହନ୍ତୁ ଏବଂ ସମର୍ଥ ରହନ୍ତୁ ଏବଂ ଆମର ସମାଜକୁ ସୁଦୃଢ଼ କରିବାରେ, ଆମର ସମାଜକୁ ଶୃଙ୍ଖଳିତ କରିବାରେ ଏବଂ ଆହୁରି ସମାଜକୁ ଆଗକୁ ବଢ଼େଇବାରେ ଆପଣଙ୍କର ଅବଦାନ ଆଗକୁ ମଧ୍ୟ ଜାରି ରହୁ। ଆଜି ପାଇଁ ଏତିକି, ମୁଁ ରହୁଛି। ରସରାଜ ଅଚ୍ୟୁତ ପୁରୋହିତ, ଜୁହାର।